ଗତକାଲି ଓଡ଼ିଶା ହାଇକୋର୍ଟରେ ଓଡ଼ିଶା ସରକାର ସ୍ୱୀକାର କଲେ ଯେ ଓବିସି ସଂରକ୍ଷଣ ସମ୍ପର୍କରେ ପଞ୍ଚାୟତରାଜ ଇଲେକ୍ସନରେ ସେମାନେ ଭୁଲ କରିଛନ୍ତି। ଯେଉଁ ନୋଟିଫିକେସନ୍ କରାଯାଇଛି ତାକୁ ସେ ପ୍ରତ୍ୟାହାର କରିବା ପାଇଁ ପ୍ରତିଶ୍ରୁତି ଦେଲେ ଏବଂ ନୂଆ ନୋଟିଫିକେସନ୍ କରିବା ପାଇଁ କୋର୍ଟ ନିକଟରେ ନିଜର ମତ ପ୍ରକାଶ କଲେ ଆଡ଼ଭୋକେଟ୍ ଜେନେରାଲ। ଏବଂ କ'ଣ ଭୁଲ କରିଥିଲେ ଏବଂ କାହିଁକି ତାକୁ ୱିଡ୍ର କରିଲେ ଯେତେବେଳେ ଚ୍ୟାଲେଞ୍ଜ ହେଲା କୋର୍ଟରେ, ଏବଂ କ'ଣ ନୂଆ ପୁଣି ରେକ୍ଟିଫିକେସନ୍ କରିବେ ସେ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର କିଛି କହିନାହାନ୍ତି। କିନ୍ତୁ ମୁଁ ରାଜ୍ୟ ସରକାରଙ୍କ ନିକଟରୁ ଯେତିକି ତାଙ୍କର ଅଫିସିଆଲଙ୍କଠୁ ଆଲୋଚନା କରିକି ବୁଝିଲି ଯେ ଓବିସି ରିଜର୍ଭେସନ୍ ପଞ୍ଚାୟତ ଇଲେକ୍ସନରେ କିମ୍ବା ମ୍ୟୁନିସିପାଲିଟି ଇଲେକ୍ସନରେ ଆଦୌ ଦିଆଯିବ ନାହିଁ। ସେଇ ନୋଟିଫିକେସନ୍ ଜାନୁଆରୀ 3 ତାରିଖ ସୁଦ୍ଧା ପ୍ରକାଶ ପାଇବ ବୋଲି ଏ ସୂଚନା ମିଳିଲା। ଏବଂ ସେ ସୂଚନାରୁ ସ୍ପଷ୍ଟ ହେଉଛି ଯେ ରାଜ୍ୟ ସରକାର ଯେଉଁ କଥା ଡ୍ରାଫ୍ଟ ରିଜଲ୍ୟୁସନ୍ କରିଥିଲେ, ସେ ଜାଣିଥିଲେ ଯେ ଇଏ କାଟ ଖାଇବ ବୋଲି ଏବଂ କେବଳ ଲୋକଙ୍କୁ ଜଣାଇବା ପାଇଁ ଯେ ଆମେ ଓବିସି ପାଇଁ ବଡ଼ ବ୍ୟସ୍ତ, ଏ ପ୍ରକାର ଏକ ନାଟକ କରାଯାଇଥିଲା। ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ବହୁ ଆଗରୁ କୁହାଯାଇଥିଲା, ଯେତେବେଳେ ଓବିସି କମିଶନ ଗଠନ କରାଗଲା, ଯେ ଆମେ 4 ମାସ ଭିତରେ ଜାତିଭିତ୍ତିକ ଜନଗଣନା କରିବୁ ଏବଂ ଓବିସିଙ୍କର ସଂଖ୍ୟା ରାଜ୍ୟରେ ବାହାର କରିବୁ ଏବଂ ସେ ଡାଟାକୁ ବେସ୍ କରି ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେବୁ। ମୋର ଯାହା ଖବର, ଓବିସି କମିଶନ ବର୍ତ୍ତମାନ ଯାଏ ଡାଟା କଲେକ୍ସନ୍ ତ କରିବା ଦୂରର କଥା, ତାଙ୍କ ଅଫିସ କି ଠିକ୍ ଭାବରେ ବି ମଧ୍ୟ ସଜାଡ଼ି ନାହାନ୍ତି। ସେ ଏକ ପ୍ରହସନ କରାଗଲା ସେତେବେଳେ, ଜୋରରେ କୁହାଗଲା ଯେ ଷ୍ଟେଟ୍ କମିଶନ ଆମେ ଗଠନ କଲୁ, ଯେଉଁଟା ସୁପ୍ରିମକୋର୍ଟଙ୍କ ଡାଇରେକ୍ସନରେ ବହୁ ଆଗରୁ କରିବାର କଥା, ତାକୁ ସେ ବନ୍ଦ କରିକି ରଖିଥିଲେ ପ୍ରାୟ 15ରୁ 20 ବର୍ଷ କାଳ। ଏବଂ ତାପରେ ଯେତେବେଳେ ତାଗିଦ ଆସିଲା ଦିଲ୍ଲୀରୁ ଯେ କ'ଣ ପାଇଁ କରାଯାଉ ନାହିଁ, constitutionally you are supposed to do this commission, କାହିଁ କରିନ, ବାଧ୍ୟ ହେଲେ କରିବା ପାଇଁ ଏବଂ କହିଲେ ଯେ ଓବିସି କଲ୍ୟାଣ ପାଇଁ ଆମେ ଅତି ବ୍ୟଗ୍ର ଏବଂ ସେଇ ହିସାବରେ ଆମେ କମିଶନ ଗଠନ କଲୁ। ଏବଂ ଜାତି ଜନଗଣନା ଯେତେବେଳେ ଭାରତ ସରକାର ମନା କରିଦେଲେ ଯେ ଜାତିଭିତ୍ତିକ ଜନଗଣନା ହେବ ନାହିଁ, ଏବଂ ଯଦିଓ ବିଜେପି ତାଙ୍କ ମ୍ୟାନିଫେଷ୍ଟୋରେ କହିଥିଲେ ଯେ ଆମେ ସରକାରକୁ ଆସିଲେ 2014ରେ ଯେ ଆମେ ନିଶ୍ଚିତ ଭାବେ ଜାତି ଜନଗଣନା କରେଇବୁ ବୋଲି, କିନ୍ତୁ ଏବେ ବିଜେପି ସରକାର କେନ୍ଦ୍ରରେ ମନା କରିଦେଲେ ଯେ ନାହିଁ, ଜାତିଭିତ୍ତିକ ଜନଗଣନା ହେଇପାରିବ ନାହିଁ। ଯେଉଁ ଜାତିଭିତ୍ତିକ ଜନଗଣନା କରାଯାଇଥିଲା 2011 ମସିହାରେ ୟୁପିଏ ସରକାର ସମୟରେ, ତାର ଡାଟାକୁ ମଧ୍ୟ ସେମାନେ ପ୍ରକାଶ କରିବାକୁ ମନା କରିଦେଲେ ନା 3% ଆନୋମୋଲି ଅଛି, ତାକୁ ଆଳ କରି ସେ ଡାଟାକୁ ମଧ୍ୟ ପ୍ରକାଶ କଲେନି। ଗତ କିଛି ଦିନ ତଳେ ମହାରାଷ୍ଟ୍ର ଏବଂ ମଧ୍ୟପ୍ରଦେଶ ଏହି ନିର୍ବାଚନକୁ, ଓବିସି ରିଜର୍ଭେସନକୁ କେନ୍ଦ୍ର କରି ମାନ୍ୟବର ସୁପ୍ରିମକୋର୍ଟ କହିଲେ ଯେ ପର୍ଯ୍ୟନ୍ତ ଟ୍ରିପଲ୍ ଟେଷ୍ଟ ବା ଯାହାକୁ କୁହାଯିବ କ୍ୱାଣ୍ଟିଟେଟିଭ୍, ଯଦି ଜନଗଣନା କେତେ କାଲକୁଲେସନ୍ କରା ନଯାଇଛି ଏଇ ବର୍ଗର ଓବିସି ବର୍ଗର କେତେ ସଂଖ୍ୟା ବୋଲି, ସେ ପର୍ଯ୍ୟନ୍ତ କୌଣସି ରିଜର୍ଭେସନ୍ ଦିଆଯାଇପାରିବ ନାହିଁ। ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟର ଯେଉଁ ନୋଟିଫିକେସନ୍ ଏବଂ ମଧ୍ୟପ୍ରଦେଶ ଗଭର୍ଣ୍ଣମେଣ୍ଟର ଯେଉଁ ନୋଟିଫିକେସନ୍ ପଞ୍ଚାୟତ ଇଲେକ୍ସନରେ ଏବଂ ଅର୍ବାନ ଇଲେକ୍ସନରେ ଥିଲା, ତାକୁ ସେମାନେ ରଦ୍ଦ କରିଦେଲେ ସୁପ୍ରିମକୋର୍ଟ, ଯାହାର ପରିଣାମ ହେଲା ଏବଂ କହିଲେ ଯେ କ୍ୱାଣ୍ଟିଟେଟିଭ୍ ଡାଟା ନାହିଁ ବୋଲି ମାନ୍ୟବର ସୁପ୍ରିମକୋର୍ଟ କହିଲେ, ଯେଉଁଥିରେ ଯେଉଁ ରିଜର୍ଭେସନ୍ ବର୍ତ୍ତମାନ ବି ଓବିସି ମାନଙ୍କୁ ମିଳୁଛି ଜବ୍ରେ, ଶିକ୍ଷାରେ 27%, ସିଏ ଏକ ଡାଟା ଉପରେ ପର୍ଯ୍ୟବେସିତ ହେଇଛି। ସେ ଡାଟା ହେଉଛି 1931 ମସିହା ଜନଗଣନା, ଜାତିଭିତ୍ତିକ ଜନଗଣନା, ଏବଂ ତାକୁ ହିଁ ଆଧାର କରି ମଣ୍ଡଳ କମିଶନ ତାଙ୍କ ରିପୋର୍ଟ ଦେଇଥିଲେ ଏବଂ ତାକୁ ହିଁ ଆଧାର କରି ସୁପ୍ରିମକୋର୍ଟ ଆଗ୍ରି କଲେ 27% ରିଜର୍ଭେସନ୍ ଦେବା ପାଇଁ।
କିନ୍ତୁ ଏ ଯେଉଁ ରାୟ ହେଲା, ସେ ରାୟ ମୁଁ ଭାବୁଛି ଓବିସି ବର୍ଗକୁ ସମ୍ପୂର୍ଣ୍ଣ ତାଙ୍କର ଅଧିକାର ଏବଂ ସାମ୍ବିଧାନିକ ଅଧିକାରକୁ ସମ୍ପୂର୍ଣ୍ଣ ଧ୍ୱଂସ କରିବା ପାଇଁ ଇଏ ଏକ ସହାୟକ ହେବ। ଆପଣ ଗୋଟିଏ କଥା ମୁଁ କରିଦେବି, ଓଡ଼ିଶାରେ ଗୋଟିଏ ପିଲା ଓବିସି ବର୍ଗର, ସେ ଯିବ ତହସିଲଦାର ପାଖକୁ, ମୁଁ ଅମୁକ ଜାଗାରେ ଚାକିରି ଖଣ୍ଡେ କରିବି, ମୋତେ ଓବିସି ସାର୍ଟିଫିକେଟ୍ ଦିଅ। ସେ କହିବ ନାଇଁ, ସୁପ୍ରିମକୋର୍ଟ ହାଇକୋର୍ଟ ମନା କରିଦେଲେ, ଯେପର୍ଯ୍ୟନ୍ତ ଜନଗଣନା ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଦେବୁ ନାହିଁ, ସାର୍ଟିଫିକେଟ୍ ଦେବୁ ନାହିଁ। ଯେଉଁମାନେ ସ୍କଲାରସିପ୍ ପାଉଛନ୍ତି ସେମାନେ ମଧ୍ୟ ସ୍କଲାରସିପ୍ ପାଇବେ ନାହିଁ, କାରଣ ଆଇଡେଣ୍ଟିଫିକେସନ୍ କିଏ କରିବ ଯେ ଇଏ ଓବିସି ବୋଲି? ଯଦି ମାନ୍ୟବର ସୁପ୍ରିମକୋର୍ଟ କିମ୍ବା ଓଡ଼ିଶା ହାଇକୋର୍ଟ ଏ ସମ୍ପର୍କୀୟ ଏକ ତଥ୍ୟ ମାଗିଛନ୍ତି, ରାଜ୍ୟ ସରକାରମାନେ ବହୁ ଆଗରୁ ଜାଣିଥିଲେ ଯେ କ୍ୱାଣ୍ଟିଟେଟିଭ୍ ଡାଟା ସୁପ୍ରିମକୋର୍ଟ ମାଗୁଛି ବୋଲି। କ'ଣ ପାଇଁ ନୀରବ ରହିଥିଲେ ରାଜ୍ୟ ସରକାର? କେନ୍ଦ୍ର ସରକାର ତ ସ୍ପଷ୍ଟ ମନା କରିଦେଲେ ଯେ ଆମେ ଜାତିଭିତ୍ତିକ ଜନଗଣନା କରିବୁ ନାହିଁ କିମ୍ବା ଜାତିଭିତ୍ତିକ ଜନଗଣନା ଯେଉଁ ହେଇଛି ଅତୀତରେ ତାକୁ ମଧ୍ୟ ପ୍ରକାଶ କରିବୁ ନାହିଁ। ଯାହାଫଳରେ ବିଜେପିର ମାନସିକତା ମଧ୍ୟ ଓବିସି ପ୍ରତି ସ୍ପଷ୍ଟ ହେଲା। ଏବଂ ତା ସାଙ୍ଗେ ସାଙ୍ଗେ ଏଠି ନବୀନ ପଟ୍ଟନାୟକଙ୍କ ଶାସନ ମାତ୍ର 11% ରିଜର୍ଭେସନ୍ ଦେଉଛି। କ'ଣ ଆଳ ଦେଖାଉଛନ୍ତି ନା ହାଇକୋର୍ଟ ମନା କରିଦେଲା ଯେ ଆମେ 27% ଦେଇପାରିବୁ ନାହିଁ। ସୁପ୍ରିମକୋର୍ଟ ତ ଥିଲା, ଆଜି ପର୍ଯ୍ୟନ୍ତ 20 ବର୍ଷ ହେଇଗଲା, ମୁଖ୍ୟମନ୍ତ୍ରୀ କାହିଁକି ସୁପ୍ରିମକୋର୍ଟକୁ ଯାଉନାହାନ୍ତି? ତେଣୁକରି ଓବିସିକୁ ସେମାନେ ଧରି ନେଇଛନ୍ତି, ଟେକେନ୍ ଫର୍ ଗ୍ରାଣ୍ଟେଡ୍, ଯେ ଏମାନଙ୍କୁ ଯାହା କହିଲେ ବି ସେମାନେ ତ ଆମକୁ ଭୋଟ ଦେଉଛନ୍ତି, ଅସୁବିଧା କ'ଣ ଅଛି? ଭୋଟ ତ ମିଳୁଛି ସହଜରେ। ଓଡ଼ିଶା ରାଜ୍ୟରେ ଦଳମତ ନିର୍ବିଶେଷରେ ଓବିସି ବର୍ଗର ଯେଉଁମାନେ ଅଛନ୍ତି, ସେମାନେ ଯଦି ଏକ ନ ହେବେ ତାଙ୍କର ପିଲାମାନେ କୌଣସି ଅଧିକାର ପାଇବେ ନାହିଁ ଭବିଷ୍ୟତରେ। ଏବେ ବି ପାଉନାହାନ୍ତି, ଆଗାମୀ ଦିନରେ ମଧ୍ୟ ପାଇବେ ନାହିଁ। ସେଥିଲାଗି ମୁଁ ଏଇ ଯେଉଁ ନିଷ୍ପତ୍ତି ଗତକାଲି ଓଡ଼ିଶା ହାଇକୋର୍ଟ ଏବଂ ରାଜ୍ୟ ସରକାରଙ୍କର ବଡ଼ ଓକିଲ ଯିଏ, ସେ ଯାଇ କହିଲେ ଯେ ଆମେ ତାକୁ ରେକ୍ଟିଫାଏ କରିବୁ, ଅର୍ଥାତ୍ ଆଦୌ ଦେବୁ ନାହିଁ ଓବିସି ରିଜର୍ଭେସନ୍, ତା ବିରୁଦ୍ଧରେ ଓଡ଼ିଶାର ପ୍ରବଳ ପ୍ରତିବାଦ ହେବ। ନୂଆ ବର୍ଷ 2022 ଓବିସି ମାନଙ୍କ ପାଇଁ ଏକ ନୂଆ ଅଧ୍ୟାୟ ସୃଷ୍ଟି ହେବ ଓଡ଼ିଶା ରାଜ୍ୟର ରାଜନୀତିରେ, ଏଥିରେ ମୋର କୌଣସି ସନ୍ଦେହ ନାହିଁ। ଏବଂ ସେଥିଲାଗି ମୁଁ ଆପଣଙ୍କ ଜରିଆରେ ନିବେଦନ କରିବି ଏ ସମ୍ପର୍କରେ। ଏ ରାଜ୍ୟର ଲୋକସଂଖ୍ୟାର 94 ଭାଗ ଲୋକ ହେଉଛନ୍ତି ଏସ୍ ସି, ଏସ୍ ଟି ଏବଂ ଓବିସି ଏବଂ ସଂଖ୍ୟାଲଘୁ। ଏମାନଙ୍କୁ ଛାଡ଼ିକି ଓଡ଼ିଶାର କୌଣସି ରାଜନୀତି ହେଇନପାରେ। ଯଦି ଆପଣ ଆଇଏଏସ୍ ଅଫିସରଙ୍କୁ ଦେଖିବେ, କେଉଁ ବର୍ଗର ଲୋକ ଅଛନ୍ତି ଆଇଏଏସ୍ ଅଫିସର ହେଇଛନ୍ତି? ରାଜ୍ୟର ମନ୍ତ୍ରିସଭାରେ କେଉଁ ବର୍ଗର ଲୋକେ ଦାୟିତ୍ୱ ନେଇଛନ୍ତି ଗତ 42 ବର୍ଷ ଧରିକି? କ'ଣ ପାଇଁ ଭୋଟ ଆମର, ଶାସନ ତମର ଚାଲିବ? କି କଥା? ଶାସନ କେବଳ ପଲିଟିକାଲ ଆଡମିନିଷ୍ଟ୍ରେସନ ନୁହେଁ, ଏପରିକି ବ୍ୟୁରୋକ୍ରାଟିକ୍ ଆଡମିନିଷ୍ଟ୍ରେସନ ସବୁଥିରେ ସେଇମାନେ ନିଜ ନିୟନ୍ତ୍ରଣକୁ ଧରିକି ବସିଛନ୍ତି ଏବଂ ତାକୁ ଭାଙ୍ଗିବା ପାଇଁ ପଡ଼ିବ ସେ ଚେନ୍କୁ। ଏବଂ ବିଶେଷ କରି ଆପଣଙ୍କ ସମ୍ବାଦପତ୍ରକୁ ଅନାନ୍ତୁ, ଟିଭି ଚ୍ୟାନେଲକୁ ଯାଆନ୍ତୁ, ଏଣିକି 2 ଲାଇନ୍ ବାହାରିବ, ଗୋଟାଏ ଦୁଇଟା ଟିଭି ଛାଡ଼ିଦେଲା ପରେ 2 ଲାଇନ୍ ବାହାରିବ କି ନାହିଁ ମୋର ସନ୍ଦେହ। ଏବଂ ସେଥିଲାଗି ମୁଁ ଆଗୁତୁରା ସତର୍କ କରୁଛି ସମସ୍ତଙ୍କୁ, ଏକ ଭୟଙ୍କର ଅବସ୍ଥା ସୃଷ୍ଟି ହେବା ପାଇଁ ଯାଉଛି ସମଗ୍ର ଦେଶରେ ଏବଂ ଓଡ଼ିଶାରେ। ଓବିସି ବର୍ଗ ପ୍ରତି ଏଇ ଯେଉଁ ଅନ୍ୟାୟ, ତା ବିରୁଦ୍ଧରେ ଏକ ଭୟଙ୍କର ଆନ୍ଦୋଳନ ଆପଣା ଛାଏଁ ଗଢ଼ି ଉଠିବ, କେହି ଏହାକୁ ସମ୍ଭାଳି ପାରିବେ ନାହିଁ। ସେଇଦିନ ଦେଖିବେ ଭୁବନେଶ୍ୱରରେ କ'ଣ ହେବ, କେତେ ଲକ୍ଷ ଲୋକ ଆସିବେ ଭୁବନେଶ୍ୱରକୁ ଏଇ ତାଙ୍କର ଅଧିକାର ଏବଂ ଦାବି ପାଇଁ। ତେଣୁକରି ଇଏ କଥାକୁ ଭଲ ହେଲା ଯେ ସ୍ପଷ୍ଟ ହେଇଗଲା ଓଡ଼ିଶା ସରକାରଙ୍କର ଆଜିର ତାଙ୍କ ଯେଉଁ ବୟାନ ଗତକାଲି ତାଙ୍କର ଆଡ଼ଭୋକେଟ୍ ଜେନେରାଲ ଦେଲେ ଓଡ଼ିଶା ହାଇକୋର୍ଟରେ ଯେ ଆମେ ଓବିସି ରିଜର୍ଭେସନ ଦେବୁ ନାହିଁ। ତମେ ସୁପ୍ରିମକୋର୍ଟକୁ କାହିଁ ଯାଉନ? ମୁଁ ବାର ବାର କହୁଛି, ତମେ ଓଡ଼ିଶାର ବିଶେଷ ପରିସ୍ଥିତି, ଓଡ଼ିଶାର 40% ହେଉଛନ୍ତି ଏସ୍ ସି, ଏସ୍ ଟି, 40 ଭାଗ ଲୋକ ହେଉଛନ୍ତି ଆଦିବାସୀ ଏବଂ ଦଲିତ ସମ୍ପ୍ରଦାୟର, ଏବଂ ତାପରେ 52 ଭାଗ ହେଉଛନ୍ତି କେବଳ ଓବିସି, 52ରୁ 54%। ଯଦି ଜାତିଭିତ୍ତିକ ଜନଗଣନା ହୁଏ ତାହେଲେ ଏଇ 52, 54ଟା 60%ରେ ପହଞ୍ଚିବ। ତାଙ୍କର ଡର କାହିଁକି କରାଇ ଦିଆଯାଉ ନାହିଁ ଯେ ଓବିସି 60%କୁ ପହଞ୍ଚିଯିବେ, ଏଇଥିଲାଗି କରାଯାଉ ନାହିଁ। ତମେ ହାତୀର କେତେ ସାରା ଦେଶରେ ଗୁଗୁଲ କରିଦେଲେ ହାତୀର ସଂଖ୍ୟା ପାଇବ, ବାଘର ସଂଖ୍ୟା ପାଇବ, ଚଢ଼େଇର ସଂଖ୍ୟା ପାଇବ।
ମଣିଷର ସଂଖ୍ୟା ପାଇବନି ତ। ସେଥିଲାଗି ଏ ସମ୍ପର୍କୀୟ ଆଲୋଚନାକୁ ଲୋକଙ୍କ ଭିତରକୁ ନେବା ପାଇଁ ପଡ଼ିବ। ମୋର ଆପିଲ୍ ସବୁ ସମ୍ବାଦପତ୍ର ଏବଂ ଟିଭି ଚ୍ୟାନେଲକୁ, don't forget OBC, then you will be forgotten. ବହୁତ ବହୁତ ଧନ୍ୟବାଦ।
ଯେ ଆପଣ ଯୋଉ ନେତୃତ୍ୱ ନେବେ କି ଯୋଉ ଆନ୍ଦୋଳନ ହବ, ଓବିସି ନେଇ ଯୋଉ ଆନ୍ଦୋଳନ ହବ, ଆପଣ ନେତୃତ୍ୱ ନେବେ ଆପଣ?
ଲୋକେ ନେବେ, ମୁଁ ତ ଅଛି ତା ଭିତରେ। ମୁଁ ନେତୃତ୍ୱ କ'ଣ ନେବା ପାଇଁ କ'ଣ ନିହାତି ଦରକାର ଜଣେ ନେତା? ଆପଣା ଛାଇଁ ନୂଆ ପିଲା ବାହାରିବେ, ନୂଆ ଜେନେରେସନର ପିଲା ବାହାରିବେ, ଯେଉଁମାନେ ଶିକ୍ଷିତ ପିଲା, ଯେଉଁମାନେ ବୁଝୁଛନ୍ତି, ଦେଶ ଦୁନିଆର କଥା ଜାଣୁଛନ୍ତି, ପ୍ରତିଦିନ ସେମାନେ ସାମ୍ନା କରୁଛନ୍ତି। ମ୍ୟାକ୍ସିମମ୍ ପିଲା ଓବିସି ଏବଂ ଏସ୍ସି ଏସ୍ଟିର ଦାଦନ ଖଟିବାକୁ ଯାଉଛନ୍ତି। 63 ଲକ୍ଷ ଲୋକ ପିଲା ହେଉଛନ୍ତି ଏ ରାଜ୍ୟରେ ବେକାର ହେଇକି ବୁଲୁଛନ୍ତି। 63 lakhs government data. ଗରିବୀରେ ସୀମାରେଖା ତଳେ ଆମେ ନମ୍ବର 1। 90% ହେଉଛନ୍ତି, ମାନେ ଆମେ ସମସ୍ତେ ଗରିବୀ ସୀମାରେଖା ତଳେ ଏ ରାଜ୍ୟର ଲୋକ ସଂଖ୍ୟାର।
ସରକାର ଯେଉଁ ଉଦ୍ୟମ କରିଛନ୍ତି ତା ପଛର ରହସ୍ୟ କ'ଣ? ଓବିସି ପ୍ରସଙ୍ଗକୁ ନେଇକି ସରକାର ଯେଉଁ ଉଦ୍ୟମ କରିଛନ୍ତି ବା
କିଛି ଉଦ୍ୟମ କରିନାହାନ୍ତି ସରକାର। ସରକାରଙ୍କର ଉଦ୍ୟମ କ'ଣ ନ ହେବା ପାଇଁ?
ସେ ନ ହେବା ପାଇଁ କାହିଁକି, ତାର କାରଣଟା କ'ଣ?
କିଛି ନାହିଁ। କାରଣ ସେମାନଙ୍କୁ ପଚାରିଲେ କହିବେ ସେମାନେ। ଯେଉଁଥିପାଇଁ କି ଓବିସି, ଆପଣ ଭାରତବର୍ଷ କେଉଁ ରାଜ୍ୟ ନାହିଁ ଯେଉଁ ରାଜ୍ୟରେ ଏଜୁକେସନରେ ରିଜର୍ଭେସନ ଓବିସିକି ନ ଦିଆହେଇଛି। ଓଡ଼ିଶା ଏକମାତ୍ର ରାଜ୍ୟ। ଶିକ୍ଷା କ୍ଷେତ୍ରରେ ନୋ ଏଠି 900 ସିଟ୍ ହେଉଛି ମେଡ଼ିକାଲରେ, ଓବିସି ପାଇଁ 1% ବି ରିଜର୍ଭେସନ ନାହିଁ। କ'ଣ ପାଇଁ? ଇଞ୍ଜିନିୟରିଂରେ ନାହିଁ, ଅନ୍ୟାନ୍ୟ ଏଜୁକେସନ୍ ତ ନାହିଁ କହିଲେ କିଛି ନାହିଁ, ନୋ ରିଜର୍ଭେସନ୍। ଏସ୍ସି ଏସ୍ଟିର ସଂଖ୍ୟା ହେଉଛି 38.5%। କାହିଁକି 20% ଦେଇଛ ଶିକ୍ଷାରେ? କାହିଁକି ତାଙ୍କର ପରସେଣ୍ଟେଜ 38.5କୁ ନ ଯିବ? ରିଜନ୍ କ'ଣ? ଭାରତବର୍ଷ ସବୁ ରାଜ୍ୟ ଦେଉଛି, ଏଠି କାହିଁକି ଦେବ ନାହିଁ? ହୋଲ୍ କଥା ହେଉଛି ଆଟିଚ୍ୟୁଡ୍, ମାଇଣ୍ଡ ସେଟ୍। ଆମେ ଦେବୁ ନାହିଁ, ଆମେ ହୋଆ କରିଦେବୁ, ଆଡ଼ଭର୍ଟାଇଜମେଣ୍ଟ ଦେଇଦେବୁ ଖବରକାଗଜରେ, ଆମେ ଅମକ ଦେଉଛୁ, ଧମକ ଦେଉଛୁ, ଧମକ ଦେଉଛୁ, ଯେମିତି ଧାନ ବିକିକି ଆଣିକି ଦେଉଛୁ, ଆଉ ଚାଷ ଜମିରୁ ଧାନ ବିକିକି ଲୋକଙ୍କୁ ଦେଉଛୁ। ଖଣିବାଲାଙ୍କୁ ଦେଲାବେଳେ 50,000 କୋଟି ଟଙ୍କା ଛାଡ଼ କରିବ। କ'ଣ ଆମେ କାଳିଆ ଯୋଜନାରେ ଦେଲୁ, ଅମକ ଯୋଜନାରେ ଦେଲୁ, ଆମେ ସ୍ମାର୍ଟ କାର୍ଡ଼ ଦେଉଛୁ ହେଲ୍ଥ ଚେକଅପ୍ କରିବା ପାଇଁ। ତାର ମାନେ କ'ଣ? ଭାରତବର୍ଷର ସବୁ ରାଜ୍ୟରେ ଦେଉଛନ୍ତି, ନୂଆ କଥା ତମେ କିଛି ଦେଉନ। ହେଲିକପ୍ଟରରେ ଯାଇକି ଦେଖେଇ ହେଉଛ ଯେ ଆମେ ସ୍ମାର୍ଟ କାର୍ଡ଼ ଦେଉଛୁ, କ'ଣ ହେଲ୍ଥ କାର୍ଡ଼? ଆରେ କାର୍ଡ଼ ତ 20 ବର୍ଷ ତଳୁ ଆନ୍ଧ୍ର ଗଭର୍ଣ୍ଣମେଣ୍ଟ ଏଠି ଦେଇସାରିଛି, ରାଜସ୍ଥାନ ଗଭର୍ଣ୍ଣମେଣ୍ଟ ତ ଦେଇସାରିଛି 25 ବର୍ଷ ତଳୁ। ତମେ ଏଠି କ'ଣ ଦେଖେଇ ହେଉଛ?
ଆଚ୍ଛା, ଓବିସି ତ ଅଛି, ଗୋଟେ ଏସଇବିସି ବି ତା ସହିତ ଫର୍ମୁଲେସନ କରାହେଇଛି, ସେଇଟା କ'ଣ ପାଇଁ?
Backward class, SEBC and OBC both. ଯେଉଁମାନେ ସେଣ୍ଟ୍ରାଲ ଲିଷ୍ଟରେ ଅଛନ୍ତି ସେମାନେ ହେଲେ ଓବିସି, ଯେଉଁମାନେ ଷ୍ଟେଟ୍ ଲିଷ୍ଟରେ ଅଛନ୍ତି ସେମାନେ ହେଲେ ଏସ୍ଇବିସି। ଫରକ ହେଉଛି ଏତିକି। ଯେଉଁମାନେ କମନ୍ ଲିଷ୍ଟରେ ଅଛନ୍ତି, ସେଣ୍ଟ୍ରାଲ ଲିଷ୍ଟରେ, ସେମାନେ ହେଲେ ଓବିସି, ଆଉ ଯେଉଁମାନେ ଷ୍ଟେଟ୍ ଲିଷ୍ଟରେ ରହିଲେ ସେମାନେ ହେଲେ ଏସ୍ଇବିସି।
ଆଚ୍ଛା, ଶାସକ ଦଳ କହିବା କଥା ଯେ ସରକାରୀ ସୂତ୍ରରେ ନହେଲା ନାହିଁ, କିନ୍ତୁ ଆମେ ଦଳୀୟ ଭିତରେ ଯୋଉ କ୍ୟାଣ୍ଡିଡେଟ୍ ଦେବୁ।
ତ କିଏ ତମ କ୍ୟାଣ୍ଡିଡେଟ୍କୁ ପଚାରୁଛୁ କିଏ? ତମେ ନଦିଅ, ତମର ଲୋକ ଅଛନ୍ତି ଯେ ତା ଓବିସି ଛାଡ଼ିଦେଲା ପରେ କେଉଁ ଦଳର କ୍ୟାଣ୍ଡିଡେଟ୍ ବାହାରିବେ କି? ଭୋଟରେ କିଛି ଫରକ ପଡ଼ିବ ନାହିଁ। 90% ଓବିସି ବାଲା ଦଖଲ କରିନେବେ ପଞ୍ଚାୟତକୁ ଆଉ ଜିଲ୍ଲା ପରିଷଦକୁ। ସେ because of their strength, not because of your ticket. Ticket means money, ticket means nothing. And anybody who gives more money, BJD ticket ଦେଲୁ, ତମେ ଅଧିକା ଟଙ୍କା ଦେବ, ଏତିକି ତ କଥା, ଆଉ କ'ଣ? କାହାକୁ ଦେବ ତମେ? ଏନି ପଲିଟିକାଲ ପାର୍ଟି ଯେଉଁ ସେ ଅଞ୍ଚଳରେ ଯାହାକୁ କ୍ୟାଣ୍ଡିଡେଟ୍ କରିବ ସେ ଓବିସି ରହିଥିବ ଜେନେରାଲ ସିଟ୍ରେ, ତେଣୁକରି ଅଟୋମେଟିକାଲି ସେମାନେ ଆସିବେ ଯେତିକି ଦୟା ଦେଖେ। କିନ୍ତୁ it's a question of their right. ତମେ ଯଦି ଏଠି କାଟିବ ତାହେଲେ ସେମାନେ ସ୍କଲାରସିପ୍ କେମିତି ପାଇବେ ସ୍କୁଲରେ, କଲେଜରେ? ବ୍ୟାଙ୍କର ଋଣ କେତେ ଦିଆହେଉଛି ସେମାନଙ୍କୁ? OBC finance corporation, SC ST finance corporation କେତେ ଲୋକ ପିଲାଙ୍କୁ ଗତ 10 ବର୍ଷ ଭିତରେ ଡାଟା ମାଗ, ନିଲ୍। ଗତ 10 ବର୍ଷ ଭିତରେ ଓବିସି ଏବଂ ଦଲିତ ଏବଂ ଆଦିବାସୀ ପିଲାଙ୍କୁ କିଏ ଗୋଟେ ଛୋଟିଆ ବ୍ୟବସାୟ କରିବ, ଋଣ ଟିକେ ନେବ, କାହିଁ? ତମେ 11 ଲକ୍ଷ କୋଟି ଟଙ୍କା ଛାଡ଼ିଲ 5ଟି ପରିବାରକୁ ଭାରତବର୍ଷରେ, ତମେ ଏଠି 10 ଲକ୍ଷ କରିକି ଟଙ୍କା ଋଣ ଦେବାରେ ଏମାନଙ୍କୁ କ'ଣ ମନା ଅଛି? କ'ଣ ଅସୁବିଧା ଅଛି? ନା ଋଣ ଗୋଟେ ପଟେ ଦେବ ନାହିଁ, ଚାକିରି ଗୋଟେ ପଟେ ନାହିଁ, ରିଜର୍ଭେସନ୍ ନାହିଁ, ସେମାନେ ଦାଦନ ଖଟିବାକୁ ଯିବେ, କୁଲିଗିରି କରିବେ, ପାଠଶାଠ ପଢ଼ିଥିବା ପିଲା।
ତେଣୁକରି ଏ ସମ୍ପର୍କରେ ଯଦି ଆମେ ଡିବେଟ୍କୁ ଆସ, ଡିବେଟ୍କୁ କିଏ ଆସିବାକୁ ପ୍ରସ୍ତୁତ ନୁହଁ। ସଭା କର। I throw this challenge to everybody in this state, any political leadership. ଆସ ନା ରାସ୍ତା ଉପରକୁ, ସଭା କର, ଡିବେଟ୍ କର, ମୁଁ ମନା କରୁନି। If we don't have the logic, then we don't have anything. If we have the logic, then you cannot ignore us. ଆମ ଯଦି ଲଜିକ୍ ନାହିଁ, ଆମକୁ ନ ଦିଅ। ଯଦି ଲଜିକ୍ ଅଛି, ସେମାନଙ୍କୁ ଦିଅ, ତାଙ୍କ ଅଧିକାରକୁ ଦିଅ। ତମେ କିଏ ବନ୍ଦ କରିବା ପାଇଁ? ତେଣୁକରି ମୋର ସମରାଇଜ୍ କରୁଛି, that is data available. The data is 1931 data. 1931 ଡାଟାକୁ ବେସ୍ କରି ଯଦି ଭାରତବର୍ଷରେ ରିଜର୍ଭେସନ୍ ଚାଲିଛି, ତାହେଲେ କାହିଁକି ଦିଆଯିବ ନାହିଁ ରିଜର୍ଭେସନ୍ ଇନ୍ ପଞ୍ଚାୟତ ଏବଂ ଅନ୍ୟାନ୍ୟ ଜାଗାରେ? ଏବଂ ସେଥିଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ଏଠି ଯାଇକି ହାତ ଯୋଡ଼ିକି ଛିଡ଼ା ହେଇକି, ଆଜ୍ଞା ଆମର ଭୁଲ ହେଇଗଲା, ଏବଂ ଲୋକଙ୍କୁ କହୁଛନ୍ତି କ'ଣ ଆମେ କରିବୁ, ଆମେ ତ ଓବିସିକୁ ଦେବା ପାଇଁ ଚାହୁଁଥିଲୁ, ସେ ହାଇକୋର୍ଟ ମନା କରିଦେଲା। ହାଇକୋର୍ଟ ନାଁରେ ଏମାନେ ନଡ଼ିଆ ପିଟିବାକୁ ବସିଛନ୍ତି। ଜାଣ ସୁପ୍ରିମକୋର୍ଟକୁ ଯାଅ, ମୁଖ୍ୟମନ୍ତ୍ରୀ ଯାଆନ୍ତୁ ସୁପ୍ରିମକୋର୍ଟକୁ। This is my state. ଯେଉଁ ରାଜ୍ୟରେ 94 ଭାଗ ଲୋକ ହେଉଛନ୍ତି SC, ST, ଓବିସି ଏବଂ ମାଇନରିଟି, ମୁଁ ସେମାନଙ୍କ ଇଣ୍ଟରେଷ୍ଟ ଦେଖିବି। I have been voted to power by this people, not by the 10% who never goes to booth stations. ଯେଉଁମାନଙ୍କର ଭୋଟ ପାଇବ, ତାଙ୍କୁ ତମେ ବିଟ୍ରେ କରିବ। ଆମେ ବିଟ୍ରେ କରି ଚାଲିଛ ଗତ 30-40 ବର୍ଷ ହେଲା। Why? Question is a bigger question. Whether you give reservation in panchayat or municipality doesn't make any sense. It's a question of attitude. ତାଙ୍କ ଅଧିକାରକୁ ତମେ ଛିନ୍ନ କରିବା ପାଇଁ କିଏ? କାଲି ସକାଳେ ତହସିଲଦାର ମନା କରିବ, ମୁଁ ତମକୁ ସାର୍ଟିଫିକେଟ୍ ଦେବି ନାହିଁ, କ'ଣ ହବ? ଯେପର୍ଯ୍ୟନ୍ତ ନ୍ୟୁମରିକାଲ ଯେଉଁ ଡାଟା ଯଦି ନ ମିଳିଛି, ଯେଉଁଟାକୁ ସୁପ୍ରିମକୋର୍ଟ କହୁଛି ଟ୍ରିପଲ୍ ଟେଷ୍ଟ ନା କ'ଣ, ଅଥେଣ୍ଟିକେଟେଡ୍ ଡାଟା, ତ ଅଥେଣ୍ଟିକେଟେଡ୍ ଡାଟା ଆସିବ କେଉଁଠୁ? ସେନ୍ସସ୍ କରିବା ତ କନଷ୍ଟିଟ୍ୟୁସନାଲି ରେସ୍ପନ୍ସିବିଲିଟି ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର। ଏ ସେନ୍ସସ୍ ଯଦି ଏମାନେ ରାଜ୍ୟମାନେ କରିବେ, ତାହେଲେ ସମ୍ବିଧାନକୁ ବଦଳା ଯେ ସବୁ ରାଜ୍ୟର ସେନ୍ସସ୍ ଆଣିକି ରାଜ୍ୟ ସରକାରମାନେ କରିବେ। ଗୋଟାଏ ପଟେ ବିଜେପି ସେଠି ଗୋଟେ ବଡ଼ ଗେଟ୍ ପକେଇ ଦେଇଛି, ନାଇଁ ବାବା ଓବିସି ବାଲା ତମେ କିଛି ନାହିଁ, ଆମ ତମ ପାଇଁ କେବଳ କମିଶନ ବସେଇ ଦେଉଛୁ, ସବୁ କଥା ଠିକ୍ ଅଛି, ଭାଷଣ ତମେ ଯେତେ ତମ ସପକ୍ଷରେ ନେବା ପାଇଁ ଚାହୁଁଛ ନିଅ। ଏଠି ଆଉ ଜଣେ ମୁଖ୍ୟମନ୍ତ୍ରୀ ବସିଛନ୍ତି, କ'ଣ କରିବି, मैं क्या करूँ? ସୁପ୍ରିମକୋର୍ଟ ହାଇକୋର୍ଟ ମନା କରିଦିଆ। ଏ ନାଟକକୁ ବନ୍ଦ କରିବାକୁ ପଡ଼ିବ। ଇଏ କୌଣସି ମାମୁଲି ସମସ୍ୟା ନୁହେଁ, ଇଏ ଲୋକଙ୍କର ବହୁ ସଂଖ୍ୟକ ଲୋକଙ୍କର, ଏଇଟା କେବଳ ଶ୍ରୀକାନ୍ତ ଜେନାର ସମସ୍ୟା କିଛି ନୁହେଁ। ମୁଁ ଯେଉଁ କଥା କହୁଛି ଆଜି କହୁନାହିଁ, I have been telling this right from my beginning since 1989 and 90, 90 ମସିହାର ଯେଉଁଠୁ ମଣ୍ଡଳ ଇମ୍ପ୍ଲିମେଣ୍ଟ ହେଲାଣି, ମୁଁ ସେଇଦିନରୁ କହି ଆସୁଛି ଯେ ରାଜ୍ୟରେ ମଣ୍ଡଳକୁ ଇମ୍ପ୍ଲିମେଣ୍ଟ କର। ସେଇଦିନଠାରୁ ମଣ୍ଡଳକୁ ଇମ୍ପ୍ଲିମେଣ୍ଟ କରାଯାଇ ନାହିଁ ଏ ରାଜ୍ୟରେ। ତେଣୁକରି ଏ ସମ୍ପର୍କରେ ହେବ ଆଗାମୀ ଦିନରେ ଏ ସମ୍ପର୍କରେ ଲକ୍ଷାଧିକ ଲୋକଙ୍କର ଭିଡ଼ ହେବ ଭୁବନେଶ୍ୱରରେ ଦାବି ହାସଲ କରିବା ପାଇଁ। ଭୋଟ ତ ଆସିବ ଯିବ, ଭୋଟ ସାଙ୍ଗରେ କ'ଣ ଯାଏ ଆସେ ଅଛି?